ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାଷ୍ଟରଷ୍ଟ୍ରୋକ୍। ରାଜ୍ୟ ସ୍ତରର ସମସ୍ତ କମିଟିକୁ ହଠାତ୍ ଭାଙ୍ଗି ଦେଇଛନ୍ତି। ଜାତୀୟ ଓ ରାଜ୍ୟ ମୁଖପାତ୍ର ତାଲିକା ଅଦଳବଦଳ କରିଛନ୍ତି। ଏପରି କରିବାର କାରଣ କ'ଣ ହୋଇପାରେ? ଦଳ ପରାଜୟ ପରେ ଏଭଳି ନିଷ୍ପତ୍ତି ନେବାର କାରଣ କ'ଣ? ସାଙ୍ଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସ୍ଥାନ କେଉଁଠି? ଏସବୁ ପରିବର୍ତ୍ତନ କରି ଦଳର ତୁଙ୍ଗ ନେତା କର୍ମକର୍ତ୍ତା ସହ ଓଡ଼ିଶାବାସୀଙ୍କୁ ନବୀନ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆସନ୍ତୁ କରିବା ଏହାର ବିଶ୍ଳେଷଣ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଦଖଲ କରି ଆସୁଥିବା ବିଜେଡି ଚଳିତ ନିର୍ବାଚନରେ ପରାଜୟ ବରଣ କରିଛି, ଯାହା ଦଳକୁ ବଡ଼ କ୍ଷତି କହିଲେ ଭୁଲ ହେବ ନାହିଁ। ନିର୍ବାଚନ ଫଳାଫଳ ବାହାରିବାର ଠିକ୍ ଗୋଟିଏ ମାସ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ପରେ ପଦ ପଦବୀରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ରାଜ୍ୟ ସ୍ତରରେ ଥିବା ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ନବୀନଙ୍କ ହଠାତ୍ ଏ ନିଷ୍ପତ୍ତିକୁ କିଛି ବିଜେଡି ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ନବୀନ ରାଜ୍ୟସ୍ତରର ସମସ୍ତ କମିଟିକୁ ଭାଙ୍ଗିବାର କାରଣ କ'ଣ ହୋଇପାରେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ନବୀନ ବିଜେଡିର ନବକଳେବର କରିବାକୁ ଚାହିଁଛନ୍ତି। ଜିଲ୍ଲା ସ୍ତରରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ରାଜ୍ୟ ସ୍ତରରେ ଥିବା ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ପ୍ରଥମେ ନଜର ପକାଇବା ଜାତୀୟ ମୁଖପାତ୍ର ତାଲିକା ଉପରେ। ନ୍ୟାସନାଲ ମିଡିଆ ସ୍ପୋକ୍ସ ପର୍ସନ ତାଲିକାରେ ଅଛନ୍ତି ପାଞ୍ଚ ଜଣ ବରିଷ୍ଠ ନେତା: ସନ୍ତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ପ୍ରଦୀପ କୁମାର ମାଝୀ। ସେଭଳି ରାଜ୍ୟ ମୁଖପାତ୍ର ତାଲିକାରେ ମଧ୍ୟ ପରିବର୍ତ୍ତନ କରିଛନ୍ତି ନବୀନ ପଟ୍ଟନାୟକ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର, ସୁଲତା ଦେଓ, ସୁଦାମ ମାରାଣ୍ଡି, ରମେଶ ମାଝୀ, ଭୃଗୁ ବକ୍ସିପାତ୍ର ଓ ଲେନିନ୍ ମହାନ୍ତିଙ୍କୁ ରଖାଯାଇଛି। ସେପରି ନୂଆ ମିଡିଆ ଟିମ୍ରେ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ସହ ସ୍ୱୟଂ ପ୍ରକାଶ, ଲେନିନ୍ ମହାନ୍ତି ଓ ପ୍ରିୟବ୍ରତ ମାଝୀଙ୍କୁ ରଖାଯାଇଛି। ଏହାରି ଭିତରେ ବିଜେଡି ବଡ଼ ରଣନୀତି କରିଛି। ନବୀନଙ୍କ ରାଜନୈତିକ ସଚିବ ଭାବେ ସନ୍ତୃପ୍ତ ମିଶ୍ରକୁ ନିଯୁକ୍ତି କରିଛି ବିଜୁ ଜନତା ଦଳ। ସନ୍ତୃପ୍ତ ମିଶ୍ର କର୍ପୋରେଟର ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏହାର କିଛି ଦିନ ପରେ ତାଙ୍କୁ କଟକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ପାର୍ଟି ନିଷ୍ପତ୍ତି ନେଇଥିଲା। ସେ ପରାଜିତ ହୋଇଥିଲେ। ଏହା ସହ ବିଜେଡିର ଲୋକସମ୍ପର୍କ ଅଧିକାରୀ ହୋଇଛନ୍ତି ସୁକାନ୍ତ ପଣ୍ଡା। ଏ ତାଲିକାକୁ ଦେଖିଲେ ଲାଗୁଛି ଯେମିତି ବିଜେଡି ପୁଣି ଥରେ ଶକ୍ତ ହେବାକୁ ଚେଷ୍ଟା କରୁଛି। ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ମନୋବଳ ଭାଙ୍ଗି ଯାଇଥିବା ବେଳେ ନବୀନ ନୂଆ ଟିମ୍ ଗଠନ କରି ପୁଣି ଥରେ ବାର୍ତ୍ତା ଦେଇଛନ୍ତି ଯେ ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ଅଛୁ। ସଂଗଠନ ସ୍ତରରେ ଅଦଳବଦଳ କରିବା ଦ୍ୱାରା ବିଜେଡି ଶିବିରରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡିରେ ଦୁଇ ନେତାଙ୍କ ନାଁକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଜଣେ ହେଲେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ଜଣକ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ନୂଆ ଟିମ୍ରେ ଦୁଇ ନେତାଙ୍କ ସ୍ଥାନ ନାହିଁ। ତାଲିକାରେ ଏମାନଙ୍କୁ ନ ରଖି ନବୀନ କି ବାର୍ତ୍ତା ଦେଇଛନ୍ତି ନା କିଛି ସରପ୍ରାଇଜ୍ ରଖାଯାଇଛି, ତାକୁ ନେଇ ସବୁଠି ଏବେ ଆଲୋଚନା। ବବି ଦାସ ଦୀର୍ଘ ଦିନ ହେଲା ବିଜେଡିର ସଂଗଠନ କଥା ବୁଝୁଛନ୍ତି। ନିର୍ବାଚନ ଦଳ କିପରି ଭଲ କରିବ ସେ ଦିଗରେ ତର୍ଜମା କରିବା ସହ ଗ୍ରାଉଣ୍ଡକୁ ଯାଇ ଯୁବ, ମହିଳା ଭୋଟରକୁ ଏକତ୍ରିତ କରୁଛନ୍ତି। ଦଳ ଏବେ ସିନା ପରାସ୍ତ ହୋଇଛି, ହେଲେ ତୃଣମୂଳ ସ୍ତରରେ ମଜବୁତ ହେବା ପଛରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଏବେ ଯେତେବେଳେ ତାଙ୍କ ନାଁ ନାହିଁ, ତାକୁ ନେଇ କର୍ମୀ ଟିକିଏ କନଫ୍ୟୁଜ୍ ଥିବା ମନେ ହେଉଛି। ଏକଥା ମଧ୍ୟ କୁହାଯାଉଛି ଯେ ନବୀନଙ୍କ ଯେହେତୁ ସେ ଗୁଡବୁକ୍ରେ ବବି ଅଛନ୍ତି, ସେ ରିସ୍କ ନେବାକୁ ଚାହୁଁନାହାନ୍ତି। କାରଣ ନଗଦ ନଗଦ ଟିକେ ବିବାଦରେ ଅଛନ୍ତି ପ୍ରଣବ। ସେ ନିଜେ ସରକାରୀ ବାସଭବନ ହେଉ କି କୁସୁମା ପ୍ରସଙ୍ଗ, ସେ ଯାହା ହେଉନା କାହିଁକି, ଠିକ୍ ସମୟରେ ଠିକ୍ ନେତୃତ୍ୱ ପ୍ରଣବ ପ୍ରକାଶକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ନବୀନ ହଠାତ୍ ଏ ଟିମ୍ ବଦଳାଇବାର କାରଣ କ'ଣ? ଏ ପଛରେ କ'ଣ ରହିଛି ଅଭିସନ୍ଧି? ସାଧାରଣ ଜନତା ଏ ବିଷୟରେ ଯେମିତି ଜାଣିବାକୁ ଚାହୁଁଛନ୍ତି, ଶାସକ ବିଜେପି ମଧ୍ୟ। ଯେଉଁ ଟିମ୍ ପ୍ରସ୍ତୁତ କରାଯାଇଛି, ସରକାରକୁ ଆଗାମୀ ଦିନରେ ବିଜେଡି ଘେରିବ ହିଁ ଘେରିବ। ସେଥିପାଇଁ ମୋହନଙ୍କ ମନ୍ତ୍ରୀ ପରିଷଦରେ ଭାଳେଣି କହିଲେ ଚଳେ। ସମୟ କହିବ ନବୀନଙ୍କ ନୂଆ ଟିମ୍ର ତାକତ କେତେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।